ତିତ୍ଲି ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲାରେ ସରକାରଙ୍କ ପ୍ରସ୍ତୁତି ଆଉ ପାରିବା ପଣିଆ ପାଇଁ ପଦାରେ ପକାଇଛି ଗଜପତି ଏବଂ ଗଞ୍ଜାମରେ ବନ୍ୟାରେ ଭାସି ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା। ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ପ୍ରସ୍ତୁତି ଢିଲା ଥିବା ଅଭିଯୋଗ କରିବା ସହ ବେଆଇନ ଭାବେ ସିଲ୍ ହୋଇଥିବା ତାଙ୍କ ହେଲିକପ୍ଟର ହ୍ୟାଙ୍ଗର ଖୋଲିଥିଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥାନ୍ତେ ବୋଲି କହିଛନ୍ତି। ଏପଟେ ଗଜପତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କିନ୍ତୁ ଖବରର ସତ୍ୟତାକୁ ନେଇ ତାଚ୍ଛଲ୍ୟ କରିଛନ୍ତି।
ତିତ୍ଲି ଆସିବା ପୂର୍ବରୁ ସରକାରଙ୍କ ଟାର୍ଗେଟ ଥିଲା ଜିରୋ କାଜୁଆଲିଟି। ଲକ୍ଷ୍ୟ ଅନୁସାରେ ସମୁଦ୍ର କୂଳିଆ ଗାଁରୁ ଲୋକଙ୍କୁ ସ୍ଥାନାନ୍ତର ବି କରାଗଲା। ସରକାର କହିଲେ ଘଣ୍ଟା କେଇଟାରେ 3 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଗଲା। ହେଲେ ତିତ୍ଲି ପରର ବର୍ଷା ଓ ବନ୍ୟା ଯୋଗୁଁ ଗାଜଲବାଡ଼ିରେ ଭାସିଗଲା 6ଟି ମୂଲ୍ୟବାନ ଜୀବନ। ଏମାନଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଗଙ୍ଗାବାଡ଼ରେ 16 ଜଣଙ୍କର ମୃତ୍ୟୁ ଏବେ ସରକାରଙ୍କର ପ୍ରସ୍ତୁତିକୁ ନେଇ ଠିଆ କରିଛି ଅନେକ ପ୍ରଶ୍ନ। ପ୍ରସ୍ତୁତି କେବଳ ଉପକୂଳରେ ହୋଇଥିଲା ନା ବାତ୍ୟା ପ୍ରଭାବ ପଡ଼ିବାକୁ ଥିବା ଆଭ୍ୟନ୍ତରୀଣ ଜିଲ୍ଲାରେ ବି ହୋଇଥିଲା? 3 ଘଣ୍ଟାରେ ସରକାର 3 ଲକ୍ଷ ଲୋକଙ୍କ ସ୍ଥାନାନ୍ତର କଲେ, ହେଲେ ଗଜପତି ଓ ସୋରଡ଼ା କଥା ଭୁଲି ଯାଇଥିଲେ କି? ଏନ୍ଡିଆର୍ଏଫ୍ର ଟିମ୍କୁ ମୁତୟନରେ ସରକାର ତ୍ରୁଟି କଲେ ନାହିଁ କି? ପାଣି ଘେରରେ ଥିବାବେଳେ ଲୋକଙ୍କୁ ହେଲିକପ୍ଟରରୁ ଖାଦ୍ୟ ନ ପକାଇ ପାଣି କମିବା ପରେ ଏୟାର ଡ୍ରପିଂ କେତେ ଯୁକ୍ତିଯୁକ୍ତ? ଏସବୁ ପ୍ରଶ୍ନକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ। ଟ୍ୱିଟ୍ କରି ପିସି ସଭାପତି କହିଛନ୍ତି, ପ୍ରସ୍ତୁତିରେ ଢିଲା ପାଇଁ ସରକାରଙ୍କୁ ଲଜ୍ଜା ମାଡ଼ିବା କଥା।
ବନ୍ୟା ବାତ୍ୟାକୁ କଣ୍ଟ୍ରୋଲ କରିବାରେ ପୁରାପୁରି ବିଫଳ ହୋଇଛନ୍ତି। ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ଆପଣ ଦେଖିଛନ୍ତି, ଗୁମ୍ଫା ତଳେ ଲୋକ ମରିଛନ୍ତି, ଯେଉଁମାନେ ଜିରୋ କାଜୁଆଲିଟିର କଥା କହୁଥିଲେ, ଭଞ୍ଜନଗରରେ 8 ଜଣ ଭାସିଯିବା, ଇଏ ନିଜେ ଗୋଟିଏ ଫମ୍ପା ମାଠିଆର ସରକାର। ତେଣୁ ଯେହେତୁ ମାଠିଆଟି ଫମ୍ପା, ଭାଙ୍ଗିଲା ପରେ କିଛି ତା ଦେହରେ ନାହିଁ, କେବଳ ଆବାଜ କରନ୍ତି। ଆଜି ଲୋକଙ୍କ ଧନ ଜୀବନ ଏମାନଙ୍କ କାରଣ ଆଜି କ୍ଷୁଣ୍ଣ ହେଲା।
ସିଏ ଏକ ଆକ୍ସିଡେଣ୍ଟ ଯେଉଁକୁ ହୁଏତ ଆଭଏଡ଼ କରାଯାଇ ପାରିଥାନ୍ତା, ତା ସେଫ୍ଟି ଆଗରୁ ଦେଖାଯାଇ ପାରିଥାନ୍ତା ଯଦି ଲ୍ୟାଣ୍ଡସ୍ଲାଇଡ଼୍ରେ ଏପରି ଅବସ୍ଥା ହେଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ସମ୍ପର୍କୀୟ ପ୍ରୋଆକ୍ଟିଭ୍ ଆକ୍ସନରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ସେଥିରେ ନେଇପାରିନାହାନ୍ତି।
ବିରୋଧୀଙ୍କ ଏ ଅଭିଯୋଗ ଓ ଜିରୋ କାଜୁଆଲିଟି ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସେ ଗଜପତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅନ୍ୟ ଲୋକପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ, ବରଂ ଓଟିଭି ପାଖରେ ଥିବ ବୋଲି କହି ତାତ୍ସଲ୍ୟ କରିଛନ୍ତି ମନ୍ତ୍ରୀ। ଏପଟେ କିନ୍ତୁ ଗଜପତିର ଗଙ୍ଗାବାଡ଼ ଘଟଣାକୁ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ପ୍ରାୟ ନିଜେ ଗଜପତି ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆମ party worker, president, MLA, ex MLA ସମସ୍ତଙ୍କ କଥାବାର୍ତ୍ତା କରିଛି ଯେ ଏଭ୍ରିଥିଙ୍ଗ is ପବନ ବର୍ଷାରେ ହୁଏତ ଗୋଟେ ଘର ଭାଙ୍ଗି ଥାଇପାରେ, ଗଛ ଭାଙ୍ଗିପାରେ, ତାର ଉପରେ ଯାଇ ଥାଇପାରେ, it is a common thing. ସେ ଡିଟେଲ୍ସ ଆପଣଙ୍କ ଓଟିଭି ପାଖରେ ଥାଇପାରେ, ମୋ ପାଖରେ ନାହିଁ। କାରଣ ଓଟିଭିର କାମ ହେଲା ଏମିତି ସବୁ ଡିଟେଲ୍ ଗ୍ରହଣ କରିବା, ସେ ଗ୍ରହଣ କରୁଛନ୍ତି, ମୋ ପାଖରେ ନାହିଁ। ନାଇଁ ନାଇଁ, ହେଲା, ମୋ ପାଖରେ ତ ନାହିଁ।
Yes, I've heard of the landslide. We're awaiting a detailed report. My deepest condolences to the families of those who perished in this tragic incident.
ଏପଟେ ଗଜପତିରେ 16 ଲୋକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ଯେତିକି ପ୍ରସ୍ତୁତି ଦରକାର ଥିଲା ସେତିକି ହୋଇନାହିଁ। ବେଆଇନ ଭାବେ ରଖାଯାଇଥିବା ତାଙ୍କ ହେଲିକପ୍ଟରକୁ ଯଦି ସରକାର ହ୍ୟାଙ୍ଗରରୁ କାଢ଼ିଥାନ୍ତେ, ତେବେ ସେ ମଧ୍ୟ ପୁନରୁଦ୍ଧାର କାମରେ ସାହାଯ୍ୟ କରିଥାନ୍ତେ ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
99 ମସିହାରୁ ସୁପର ସାଇକ୍ଲୋନ୍ ପରେ ଓଡ଼ିଶା ରାଜ୍ୟର ଯେଉଁ ପ୍ରକାର କ୍ୟାପାସିଟି ବଢ଼ିଥିଲା ଏଭଳି ସାଇକ୍ଲୋନ୍ ଏବଂ ନ୍ୟାଚୁରାଲ୍ ଡିଜାଷ୍ଟରକୁ ଟ୍ୟାକଲ୍ କରିବା ପାଇଁ, କିନ୍ତୁ ଏବେ ଯେଉଁ ପ୍ରକାରର ଡଜନଠୁ ବେଶୀ ମୃତ୍ୟୁ ହେଲାଣି, ଜଣାପଡ଼ୁଛି କିଛି ନା କିଛି ମାତ୍ରାରେ 20 ବର୍ଷରେ ପ୍ରଥମ ଥର ପାଇଁ ଯେତେ ପ୍ରସ୍ତୁତି ଆମର, ଆମେ ଯେଉଁଥିରେ ଗର୍ବ ଅନୁଭବ କରୁଥିଲୁ, ସେତେ ପ୍ରସ୍ତୁତି ବୋଧେ ପୁରାପୁରି ହେଇପାରିନାହିଁ ଏଥର।
ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।